ପଦ ଗାଳି ଦେଲେ ଆପଣ ଫଟାକିନି କାନ୍ଦିବେ, କିମ୍ବା କାହା ଗାଲକୁ ଦୁଇଁ ଦେଲେ ସେ କାନ୍ଦିଲା, କାହା ଚୁଟିକି ଘୁମେଇ ଦେଲେ ସେ କାନ୍ଦିଲା, କାହାକୁ ବ୍ୟବହାର ଖରାପ କଲେ ସେ ସାଙ୍ଗେ ସାଙ୍ଗେ କାନ୍ଦ କାନ୍ଦ ହେଇଯିବ, ତା ଆଖିରୁ ଲୁହ ପଳେଇ ଆସିବ। କିନ୍ତୁ ହସେଇବା ପାଇଁ ବହୁତ ପ୍ରକାର ଶକ୍ତି, ସାହସ ଏବଂ କାଇଦା କଟକଣା ଦରକାର। ହସିଲେ ଡାକ୍ତରମାନେ କହୁଛନ୍ତି ଆମ ଶରୀର ସୁସ୍ଥ ରହିବ, କାରଣ ହସିବା ଦ୍ୱାରା ଆମର ଶରୀରରେ ଥିବା ଶିରା, ପ୍ରଶିରା, ଧମନୀ, ଗ୍ରନ୍ଥି, ନାଡ଼ି ସବୁ ଜିନିଷରେ ଗୋଟେ ଭାଇବ୍ରେସନ ହୁଏ। ତା ଦ୍ୱାରା ମନ ସୁସ୍ଥ ରହେ ଏବଂ ଶରୀର ସୁସ୍ଥ ରହେ। ସେଥିପାଇଁ ଆପଣମାନେ ଦେଖିଥିବେ, ଅନେକ ଲୋକ କୃତ୍ରିମ ହସ ହସୁଥିବେ ସବୁ ପାର୍କରେ ଥାଇକିରି, ହା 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 ହା। ହସିଲେ ଟିକେ ଆପଣମାନେ, 1, 2, 3, ଷ୍ଟାର୍ଟ। ହା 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 ହା। ନା, କେହି ହସିବାକୁ ଚାହୁଁନାହାନ୍ତି। କାହିଁ କୃତ୍ରିମ ହସ ହସିବେ? ରିଅଲ ହସ ଆପଣମାନେ ହସିବେ। ମୁଁ ଗୋଟେ ଜାଗାକୁ ଯାଇକିରି ପହଞ୍ଚିଲି ହସେଇବା ପାଇଁ। ମୁଁ ଦେଖିଲି ବହୁତ ଆପଣମାନଙ୍କ ଭଳିଆ ମାନ୍ୟଗଣ୍ୟ ଅତିଥି ବସିଛନ୍ତି। ଅତି ଶୁଦ୍ଧ ସାହିତ୍ୟରେ ମୁଁ ଆରମ୍ଭ କଲି। ମୁଁ କହିଲି, ମୋର ପ୍ରିୟ ଗୁରୁଜନ ମଣ୍ଡଳୀ, ଉପସ୍ଥିତ ମା ମାଉସୀ, ଭାଇ ଓ ଭଉଣୀମାନେ, ଦାଦା ଖୁଡ଼ିମାନେ, ଅଜା ଆଈମାନେ, ପିଲା ଓ ପିଲିମାନେ। ଜଣେ ଲୋକ ରାଗିଗଲେ, କହିଲେ, କି କଥା କହୁଛ ତମେ? ଘଣ୍ଟାଏ ହେଲା ଏଇଆ କହି ଚାଲିଛ, ହସ କଥା କହୁନ। କଣ ତମେ ଓଡ଼ିଆରେ ଏତେ କଥା କହୁଛ? ମୁଁ କହିଲି, ନା, ତାହେଲେ ଏଇଠି ଓଡ଼ିଆ ହବନି। ମୁଁ ସାଙ୍ଗେ ସାଙ୍ଗେ ହିନ୍ଦୀ ଆରମ୍ଭ କରିଦେଲି। ମୁଁ କହିଲି, ମେରା ପ୍ୟାରା ଭାଇ और ଭଉଣିଆ, ଉପସ୍ଥିତ ଗୁରୁଜନିଆ, माँ और ମାଉସିଆ, ଅଜା और ଆଇଆ, दादा और खुड़िया, भाभी और भैया, ପିଲା और ପିଲିଆ, ଲୋକ और ଲୋକିଆ। କିଛି ଲୋକ କହିଲେ, କଣ ଏମିତି କଥାବାର୍ତ୍ତା କରୁଛ, ତମକୁ ଠିକରେ ହିନ୍ଦୀ ଜଣା ନାହିଁ? ମୁଁ କହିଲି, ନା, ଏଇଠି ବୋଧେ ହିନ୍ଦୀ ଚାଲିବନି। ମୁଁ ସାଙ୍ଗେ ସାଙ୍ଗେ ଇଂଲିଶ ଆରମ୍ଭ କରିଦେଲି। ମୋର ଯୋଉ ପ୍ରକାରର ଇଂଲିଶ, ବହୁତ କଷ୍ଟରେ ଆଣ୍ଠେଇ ପେଟେଇକିରି ମୁଁ ମାଟ୍ରିକରେ ଥାର୍ଡ ଡିଭିଜନ ପାଇଥିଲି। ମୁଁ କହିଲି, "My dear brother and sister, everybody here, all are there, I am fine, you are fine, ଆଜି ଟୁଡେ ହସିଂ, ମିସିଂ ଆଣ୍ଡ କାସିଂ।" ଜଣେ ଇଂଲିଶ ସାର୍ ଥିଲେ, କହିଲେ, ଏକ ଚାପଡ଼ା ଦେଇକି you are going. English ଜାଣିନୁ, ଆଡୁ ସାଡୁ କଥାବାର୍ତ୍ତା କରୁଛୁ। ମୁଁ କହିଲି, ନା, ଇଂଲିଶ ଚାଲିବନି, ଆଦି ଭାଷା ସଂସ୍କୃତ। ସଂସ୍କୃତରେ ଆରମ୍ଭ କଲେ ଏଇଠି ଠିକ ଲୋକମାନେ ବୁଝିବେ। ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲି, ମିତ୍ର ମିତ୍ରାଃ ଅଦ୍ୟ ଦିବସାଃ ଅତ୍ୟନ୍ତ ଉତ୍ତମ, ତୁମ ଉପସ୍ଥିତ ହାମ ଉପସ୍ଥିତାଃ। ଅଦ୍ୟ ଦିବସ ଅତ୍ୟନ୍ତ ଉତ୍ତମ, ଲଘୁଜନାଃ ଗୁରୁଜନାଃ ସମବୟସ୍କାଃ। ଜଣେ କହିଲେ, ତ ପାଟିରେ ଗୋଟା ଗୋଡ଼ି ପକେଇଦେବି ଏକାଥର କହିବା। ସାଂସ୍କ୍ରିଟ ଆଦି ଭାଷା, ତାକୁ ଆଡୁ ସାଡୁ କରି କଥାବାର୍ତ୍ତା କରୁଛୁ। ଏମିତି କହିକିରି ଏପଟରୁ ଅଧା ଲୋକ, ସେପଟରୁ ଅଧା ଲୋକ, ମଝିରୁ ଅଧା ଲୋକ, କେତେ ଲୋକ ଉଠି ପଳେଇଲେଣି। ମୁଁ ଦେଖିଲି ହିନ୍ଦୀ, ସାଂସ୍କ୍ରିଟ, ବଙ୍ଗଳା, ତାଲିମ, ତାମିଲ ସବୁ କହିସାରିଲେଣି, ଗୋଟିଏ ଲୋକ ଉଠୁନି। ମୁଁ କହିଲି, ମୋ ବାପା ମତେ କହିଥିଲେ, ପୁଅ, ତୋ କଥା 100 ମୂର୍ଖ ବରଂ ନ ଶୁଣନ୍ତୁ, ଯଦି ଗୋଟିଏ ଜ୍ଞାନୀ ଲୋକ ଶୁଣୁଛି ତାହେଲେ ଜାଣିବୁ ତୋ କଥାଟା ଠିକ ଜାଗାରେ ବାଜୁଛି। ମୁଁ ଭାବିଲି ଏଇ ହେଉଛି ସେ ଜ୍ଞାନୀ ଲୋକ। ମୁଁ ଗପି ଚାଲିଲି, ଅହରହ ଅନର୍ଗଳ ଗପି ଚାଲିଲି। କହି କହିକିରି ରାତି ପାଇକିରି ସକାଳ ହେଲା। ଜହ୍ନ ଜାଗାରେ ସୂର୍ଯ୍ୟ ଦେଖାଗଲେ, ତଥାପି ସେ ଲୋକ ଉଠୁନି। ମୋ ଭଏସ ପଡ଼ିକି ମୁଁ ଆଉ କିଛି କହିପାରୁନି। ଲାଷ୍ଟକୁ ଖାଲି ସହ ସହ ହଉଛି, ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିପାରୁଛନ୍ତି, ଏମିତି କହିଲେଣି, ତଥାପି ସେ ଯାଉନି। ଲାଷ୍ଟକୁ ଯେତେବେଳେ ସକାଳ ହେଇଗଲା, ମୁଁ କହିଲି, ଭାଇ, ତୋ ଗୋଡ଼ ତଳେ ପଡୁଛି, ତୁ ଯାଉନୁ, ମୁଁ ଏତେ କଥା କହିସାରିଲିଣି, ତୋ ମନ କଣ ବୁଝୁନି? କହିଲା, ଗୋଟିଏ ଚଟକଣି ଦେବି, ତୋ ଗାଲଟା ପଚେଇ ଦେବି। ଗଲା ଗପି ଚାଲିଛୁ ରାତି ସାରା। ମୁଁ ମାଇକ୍ ବାଲା, ତୁ କହିସାରିଲେ ମୁଁ ମାଇକ୍ଟା ନେଇକିରି ଆଉ ଗୋଟେ ଜାଗାରେ ମୋର ପ୍ରୋଗ୍ରାମ ଅଛି, ଯିବି। ତୁ ଗଲା ଗପି ଚାଲ ଚାଲ। ମୁଁ ଚୁପଚାପ ସେଠୁ ପଳେଇ ଆସିଲି। ଯୋଉ ପିଲାମାନେ ନାଚ ଶିଖୁଛନ୍ତି ତାଙ୍କ ବିଷୟରେ ଟିକେ କହିବା। ସେ କହିବେ, ଆମ ପ୍ରୋଗ୍ରାମ, ଆପଣ ଆସିଲେ, ଆମ ବିଷୟରେ କିଛି କହିଲେନି। ଯୋଉମାନେ ଡ୍ୟାନ୍ସ ଶିଖୁଛନ୍ତି ତାଙ୍କର କେତେ ଫାଇଦା, ତାଙ୍କଠୁ ବେଶୀ ଫାଇଦା ହେଉଛି ତାଙ୍କ ମା ମାନଙ୍କର। କଣ ମା ମାନଙ୍କର? ଧର ଘରେ ଦି ତିନି ଯା ଅଛନ୍ତି, ତୁମ ଝିଅଟି ନାଚ ଶିଖୁଛି, ଘରେ କୁଣିଆ ଆଇଛନ୍ତି, ତମେ ପଟକିନି ଘରେ କହିବ, ଝୁମୁରିର ଡ୍ୟାନ୍ସ ଅଛି, ମୁଁ ଯାଉଛି। ତାକୁ ଧରିକି ଚାଲିଲ, ତାକୁ ସଜ କରି ନେଇ ଆସିଲ, ତାକୁ ଛାଡ଼ିଦେଲ, ଦୀପୁ ସାର୍ ତାଙ୍କର ନାଚ ଶିଖେଇଲେ, ତମେ ତମର ପିଣ୍ଡାରେ ବସିକିରି ମୋବାଇଲ ଦେଖିଲ, ଆଉ ଘର କାମ କିଛି ନାହିଁ। ଯୋଉଦିନ ଦେଖିବ ଛୁଆମାନେ, ଝିଅମାନେ ନାଚୁଥିବେ, ସିଏ କମ ମେକଅପ୍ ହେଇଥିବେ, ତାଙ୍କ ମମି ମାନଙ୍କର ବେଶୀ ମେକଅପ୍। କାରଣ ମମି ମମି ଭିତରେ କଣ୍ଟେଷ୍ଟ। ସିଏ କହିବେ, କାଇଁ ସିଏ ଶୈଳଜାର ମା କ'ଣ କାଲି ଗାଢା ଲିପଷ୍ଟିକ୍ ଲଗେଇଥିଲା, ଇଏ ଗୋଟାଏ ଲିପଷ୍ଟିକ୍ ଘୋରିକିରି ପୁରା ପାଟି ସାରା ଚୋବେଇକିରି ଆଇଲା, ମୁଁ ଏକ ନମ୍ବର ହେବି। ଆଉ ମା ମାନଙ୍କର ମେକଅପ୍ ନବା, ଶାଢ଼ୀ ପିନ୍ଧିବା କେତେ କଷ୍ଟ, ମୁଁ ଯେତେବେଳେ ଲେଡିଜ୍ ରୋଲ୍ କଲି ମୁଁ ସେତେବେଳେ ଜାଣିଲି ଭାରି କଷ୍ଟ। ଆପଣ ଦେଖନ୍ତୁ ସାର୍, ଆପଣ ଜଣେ ପାର୍ଟିକି ଯିବାର ଥିବ, ଆପଣ ଧଡ଼କିନି ଗୋଟେ କୋଟ୍ ପିନ୍ଧେଇକିରି ସାର୍ଟ ପିନ୍ଧେଇ ଆସି ବାହାରେ ଛିଡ଼ା ହେଇଥିବେ, କିନ୍ତୁ ଆପଣଙ୍କ ମିସେସ୍ ବାହାରି ନଥିବ, ହଇରାଣ ହେଇଯିବେ। ସେ ଠିକ ଶାଢ଼ୀ ଥୁଆ ହେଇଥିବ, କୋଉ ଶାଢ଼ୀଟା ପିନ୍ଧିବେ ବୋଲି ଆଲମିରା ସାଡ଼ା ଖୋଲିକିରି ଶାଢ଼ୀ ଗୋଟା ଘରେ ଲୁଗା ଦୋକାନ ଗଦା କରିଥିବେ, କୋଉଟାକୁ ପିନ୍ଧିବେ। ଯଦି ଅଧା ପିନ୍ଧା ହେଇଥିବ ଶାଢ଼ୀ, ଗୋଟେ ଫୋନ୍ ଆସିଲା, ଏ ଝିଲି ତୁ ଜାଣିଛୁ ମୁଁ ବ୍ଲୁ ଶାଢ଼ୀ ପିନ୍ଧିଛି, ହଁ ମୁଁ ତତେ ମ୍ୟାଚିଂ କରିକି ପିନ୍ଧୁଛି କହିକିରି ବ୍ଲୁ ଯୋଉଠି ଅଛି ଓଲାରିକିରି ସେ ଘର ସାରା ମନ୍ଥି ସାରିଥିବେ, ତାକୁ ପିନ୍ଧିଥିବେ। ତାପରେ ଶାଢ଼ୀ ସହିତ ମ୍ୟାଚିଂ କରିକିରି ବ୍ଲାଉଜ ପିନ୍ଧିବାକୁ ପଡ଼ିବ, ତାକୁ ମ୍ୟାଚିଂ କରି ଲିପଷ୍ଟିକ୍ ନାଇବାକୁ ପଡ଼ିବ। ଶାଢ଼ୀର ଏତେ ମାପଚୁପ ମୁଁ କେବେ ଜାଣିଲି ଯେତେବେଳେ ମୁଁ ମା ରୋଲ୍ କଲି ବା ଭଉଣୀ ରୋଲ୍ କଲି ବା ଅଭିନେତ୍ରୀ ନେତ୍ରୀମାନଙ୍କର ଚରିତ୍ର କଲି। ଆପଣ କୁଞ୍ଚକୁ ଯଦି ଠିକ୍ ମାପରେ ନ ଲଗେଇବେ, ସେ କୁଞ୍ଚ ଯଦି ଟିକେ ବଙ୍କା ହେଇଯିବ, ଆପଣ ପାଟି ସାରା ବୁଲୁଥିବେ, ଆପଣ ଟିକେ ତେଢ଼େଇକିରି ଚାଲିବେ, ନହେଲେ ସେ କୁଞ୍ଚଟା ଏପଟ ସେପଟ ହେଇଯିବ। ଲିପଷ୍ଟିକ୍ ଏତେ ଦାମିକିଆ ବାହାରିଲାଣି, ଯଦି ଲିପଷ୍ଟିକଟାକୁ ଠିକରେ ଲଗେଇଛନ୍ତି ଆପଣ ଚିକେନ ଖାଇଲା ବେଳକୁ ତାକୁ ମୁଗ ଯାଇ ଭଳିଆ ଟିକେ ଟିକେ ଚାଖିକିରି ଖାଇବେ, କାରଣ ସେ ଘଷି ଘାସି ହେଇଗଲେ ଲିପଷ୍ଟିକ୍ ଆଡ଼େ ସାଡ଼େ ଲାଗିଯିବ, ଆଉ ହଉନି। କାରଣ କଡ଼ା ଲିପଷ୍ଟିକ୍ ଚାଲି ଆଇଲାଣି। ଏମିତିଆ ଲିପଷ୍ଟିକ୍ ଆସି ଯେମିତି କାନ୍ଥରେ ୱାଟର ପେଣ୍ଟ ଭଳିଆ ମାରିଦେଲେ ସେ 8 ଦିନ ଯାକେ ରହିଥିବ, ତମେ ଅଗସା ପାଟିରେ ଉଠିଲା ବେଳକୁ ଲିପଷ୍ଟିକଟା ନାଲି ଟକଟକ ଦେଖାଯାଉଥିବ। ତାପରେ ଏଇ ମା ଭଉଣୀମାନଙ୍କୁ ସଜେଇବା ପାଇଁ ବିୟୁଟି ପାର୍ଲର ବାଲା ସେ ଏମିତିଆ କାଇଦା କରିଛନ୍ତି, ଆଉ ତାଙ୍କ ପାଖରେ ଯେତିକି ଅସ୍ତ୍ର ଅଛି ଚାଇନା ଗଭର୍ଣ୍ଣମେଣ୍ଟ ପାଖରେ ଏତେ ଅସ୍ତ୍ର ନାହିଁ। ଆପଣ ଯଦି ତାଙ୍କ ପାଖରେ ଯାଇକି ପହଞ୍ଚିବେ, କହିବେ ଗୋଟା ବ୍ରଣ ହେଇଛି, 3-4 ଜଣ ଖଣ୍ଡେ ରେଞ୍ଚି କଇଁଚି ଛୁଞ୍ଚି ସୂତା ସବୁ ଧରିକି ଚାରିପଟରେ ଆପଣଙ୍କୁ ଘେରିଯିବେ, କ'ଣ ନା ଅପରେସନ କରିବେ। କୁନ୍ଥେଇ ମୁନ୍ଥେଇ ସେ ବ୍ରଣରୁ ଗୋଟେ ଖିଲଟା କାଟିଦେବେ, ସକ୍ସେସ୍। କ'ଣ ନା ଯୋଉ କାଠିଟା ଥିଲା ଆମେ ତାକୁ କାଟିଦେବୁ। ଆପଣଙ୍କ ଚୁଟିକି ସେ ଏମିତି ବାମ୍ଫ ଦେଇକିରି ତାକୁ ଷ୍ଟ୍ରେଟନିଂ କରି ସିଧା କରିବେ, 1999 ମସିହା ବାତ୍ୟା ଆସିଲେ ବି ସେ ସାବଧାନ ପୋଜିସନରେ ଠିଆ ହେଇଥିବ, ବିଲକୁଲ ସେ ହଲିବନି। ତାକୁ କହୁଛନ୍ତି ଷ୍ଟ୍ରେଟନିଂ। ଆଉ ଯଦି ସିଧା ଚୁଟି ଅଛି ତାକୁ ସେ ମୋଡ଼ି ମାଡ଼ି ବାମ୍ଫ ଦେଇ ତାର ଆଇରନ ପାଣି ଦେଇକିରି ଏମିତି କରିଦେବେ, ସେ ବଙ୍କା ଟଙ୍କା ହେଇକିରି ପୁରା ଏମିତି ରହିଥିବ ଖୁଞ୍ଚ ହେଇକିରି, ମାନେ ତମେ ତାକୁ ତାର ଭଳିଆ ସେ ବଙ୍କା ହବନି। ତା ଛଡ଼ା ବିୟୁଟି ପାର୍ଲରରେ ଏତେ ପ୍ରକାର ଜିନିଷ ବାହାରିଲାଣି, ଆପଣ ଯଦି ଗୋଟେ କଳା ହେଇଥିବେ ସେ ଆପଣଙ୍କୁ ଗୋରା କରିଦେବେ, ଅସୁନ୍ଦର ହେଇଥିଲେ ସେ ଆପଣଙ୍କୁ ସୁନ୍ଦରୀ କରିଦେବେ। ବହୁତ ପ୍ରକାର ଜିନିଷ ଅଛି, କିନ୍ତୁ ମାଲଟା ଟିକେ ଥବା ଦରକାର। ଆପଣ କଡ଼ା ଆକାରରେ ପଇସା ନେଇକି ଯିବେ, ଟୋଟାଲ ଲମ୍ବିକିରି ସେଠି ବସିବେ, ସେ ପୁଣି ମୁଣ୍ଡକୁ ମାଡ଼ିକିରି ଗୋଟେ ଛୋଟିଆ ବେସିନ୍ ଅଛି, କାଚିକିରି ସେ ଚୁଟିକି ସଫା କରିକି ସାବୁନ ଫାବୁନ ମାରିକିରି ପୁରା ଫରଫର କରିକି ଉଡ଼େଇବେ। ଆପଣ ଆସୁଥିବେ, ଚୁଟି ପଛରେ ଫରଫର ହେଇକି ଉଡ଼ୁଥିବ। ବିୟୁଟି ପାର୍ଲର ଏତେ ସବୁ ସୁବିଧା ଅଛି। ତା ସତ୍ତ୍ୱେ ଆପଣ ଦେଖିବେ ସ୍ତ୍ରୀ ଲୋକମାନେ ସଜ ହେଇକିରି ଗଲା ପରେ ଆଉ ଦି ତିନିଟା ଜିନିଷ ରହିଯିବ, ସେ ଗାଡ଼ିରେ ବସିକି ନେଲ୍ ପାଲିସଟା ଲଗାଉଥିବେ, କାରଣ ସେଇଟା ତାଙ୍କ ଲାଷ୍ଟକୁ ରହିଛି। ଟୋଟାଲ ଗାଡ଼ିରେ ବସିକି ସେଠି ଓହ୍ଲେଇଲା ପରେ ଯାଇକିରି ସରିବ। ଇଏ ହେଉଛି ମା ମାନଙ୍କର କଥା। ବାକି ରହିଲା ଯୋଉ ପୁଅ ପିଲାମାନେ ଡ୍ୟାନ୍ସ ଶିଖୁଛନ୍ତି ତାଙ୍କର ବହୁତ ଫାଇଦା। କ'ଣ ଫାଇଦା? ଏକରେ ସେମାନେ ତାଙ୍କର ବଡି ଫିଟ୍ ରହିବ, ବଢ଼ିଆ ନାଚିବେ। ତା ସହିତ ଯୋଉଠି ଯୋଉ ପିଲାମାନେ, ଯୋଉ ଛୋଟ ପିଲାମାନେ ନାଚୁଛନ୍ତି ସେମାନେ ସ୍କୁଲରେ ଗୋଟେ ଗୋଟେ ଷ୍ଟାର। ହଁ କି ନାହିଁ? ହଁ କି ନାହିଁ କହୁନ? ଜଣେ ସେଠି ଶିବ ହେଇକିରି ବସିଛି, ସେ ମନେ ମନେ ଗାଳି ଦଉଛି, ଶଳାଟି ଯାଉନୁ, ମୁଁ ଏଠି ଜଟ ନଗେଇ ବସିଲି ଘଣ୍ଟା ହେଲେ ଗପ ଚଲେଇ। ଆପଣମାନେ ଜାଣିଛନ୍ତି ଯେ ଆଜିକାଲି ଆମକୁ ଆଗକୁ ଯିବାକୁ ହେଲେ ଆମେ ଟିକେ କଳା ସହିତ ଯୋଡ଼ି ହେଇ ରହିବା ଦରକାର। ଆଜିକାଲି ଗୋଟିଏ ଜିନିଷ ପିଲାଙ୍କୁ ଶିଖେଇବାକୁ ପଡ଼ିବନି, ସେଟା ହେଉଛି ମୋବାଇଲ। ଗୋଟେ ଛୋଟିଆ ମେଞ୍ଚଡ଼ ଛୁଆ ସେ ପେଟଉଥିବ, ସେ ଖାପ କିନି ମାଡ଼ି ବସିବ ମୋବାଇଲ, ତା ଦେହରେ ସେ କ'ଣ ପାଇଛି ସେ ଖେଞ୍ଚି ଖେଞ୍ଚିକା ଦେଖି ଦେଖିକା ଚାଲିଥିବ। ତାଠୁ ଯଦି ମୋବାଇଲ ଆପଣ ଟାଣିକି ନେଇଯିବେ, ସାଙ୍ଗେ ସାଙ୍ଗେ ସେ ଚିଲେଇକିରି କାନ୍ଦିବ। ଫଟୋ ଉଠେଇଲା ବେଳେ ଦି ଚାରିଟା ଲୋକ ସେଲ୍ଫି ଉଠଉ ଉଠଉ ଥରେ ଗୋଟେ ଲୋକ ଡାଲି ହାଣ୍ଡି ଭିତରେ ପଶିଗଲା। ହେଇ ଉଠଉଛି ହେଇ ଉଠଉଛି କହିକିରି ପଶିଗଲା ଗୋଟେ ଡାଲି ହାଣ୍ଡି ଭିତରେ ତା ଗୋଡ଼। ଆଉ କୌଣସି ପିଲା କିଛି ଶିଖିଥାଉ କି ନଥାଉ, ସେ ମୋବାଇଲରେ ଫଟୋ ଉଠାଇବାଟା ପ୍ରାୟ ସମସ୍ତେ ଜାଣିଛନ୍ତି।
ଗୋଟେ ଗୋଟେ ପିଲା ତ ଏମିତି ମୋବାଇଲରେ ଫଟୋ ଉଠେଇଦେବ ଯେମିତି ପୁରା ବାଘ କି ହରିଣକୁ ସେ ମାରିବ, ପୁରା ନାକ କରି ଏମିତି ରହିଥିବ। ଆଉ ଟିକେ ସେପଟକୁ ହସ ଟିକେ। ତମ ମନ ଦୁଃଖ ଥାଉ, ତମ ପିଠିରେ ଗୋଟେ ଘା ହେଇଥାଉ, ତମର ବଥା ହେଇଥାଉ, ଜ୍ୱର ହେଇଥାଉ, ଫଟୋ ଉଠିଲା ବେଳେ ସମସ୍ତେ ନିହାତି ଟିକେ ହସିବାକୁ ପଡ଼ିବ, ନହେଲେ ଫଟୋରେ ଦୁଃଖ ରହିବ। ତ ଆଜି ମୋତେ ବହୁତ ଖୁସି ଲାଗୁଛି, ଏଇ ଯୋଉ ଷ୍ଟାର ଡ୍ୟାନ୍ସ ଏକାଡେମୀ ଆଜି ଏତିକି ଆପଣମାନଙ୍କୁ ଏକାଠି କରିଛନ୍ତି। ଆ ଦେହରେ ମ୍ୟାକ୍ସିମମ୍ କଳାକାରମାନେ ଅଛନ୍ତି। ମୁଁ ଦେଖୁଥିଲି ଆସିଲା ବେଳେ ସୁନ୍ଦର ସୁନ୍ଦର ଡ୍ୟାନ୍ସ ପିଲାମାନେ କରୁଛନ୍ତି। ଆହୁରି ପିଲାମାନେ ଏଠାରେ ସମ୍ବଲପୁରୀ ବୋଧେ ନାଚିବ। ହଁ, ସମ୍ବଲପୁରୀ ନାଚିବେ, ମଡର୍ଣ୍ଣ ନାଚିବେ, ତାପରେ ଟ୍ରାଡିସନାଲ ଥିମ୍ ବେସ୍ କେତେ କଥା ହବ। ତ ଏଇ ପରିପ୍ରେକ୍ଷୀରେ ଟିକେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାଇଲଗ ଦିଟା କହିଦେବା, ଆପଣମାନଙ୍କୁ ଟିକେ ଭଲ ଲାଗିବ। କାରଣ ପ୍ରଜ୍ଞା ଆସିବା କଥା ମୋ ସାଙ୍ଗରେ ଦୀପୁ ଡାକିଥିଲା। ବାସ୍ତବିକ ଏଇ ପ୍ରୋଗ୍ରାମଟା ଆପଣମାନେ ଜାଣିଥିବେ ଥିଲା ଗତ 21 ତାରିଖ ଦିନ। ଏଇ 24 ତାରିଖ ଦିନ ଆମର ଭୁବନେଶ୍ୱରରେ ଗୋଟେ ପ୍ରୋଗ୍ରାମ ଆଜି ଅଛି, ଯୋଉଟା ହେଉଛି ନମନ ପୋଲିସ ଭାଇମାନଙ୍କର, ବିଏମସି ପୋଲିସର କାର୍ଯ୍ୟକ୍ରମ। ସେଇ ପ୍ରୋଗ୍ରାମଟା ମୁଁ ଏଇଠୁ ଗଲେ ଆମେ ସେଇଠି କରିବୁ, କିନ୍ତୁ ଦୀପୁ ଯେହେତୁ ଏଇ ପ୍ରୋଗ୍ରାମଟାକୁ ରଖିଲା, ତାପରେ ସେଇ ପ୍ରୋଗ୍ରାମଟା ହେଲା। ତେଣୁ ମୋର ପ୍ରୋଗ୍ରାମଟା ସେଠି 3 ନମ୍ବର ଥିଲା, ତାକୁ ମୁଁ 11 ନମ୍ବରକୁ ପେଲି ଦେଇଛି। ମୁଁ ଏଇଟା ସାରିକିରି ସେଠି ଗଲେ କରିବି। ତେଣୁ ଆପଣମାନଙ୍କର ବହୁତ କାର୍ଯ୍ୟକ୍ରମ ଅଛି, ସାର୍ ଅଛନ୍ତି ଏବଂ ପିଲାମାନଙ୍କର ଡ୍ୟାନ୍ସ ଅଛି। ମୁଁ ଏ ଆସୋସିଏସନକୁ, ଏ ଷ୍ଟାର ଡ୍ୟାନ୍ସ ଏକାଡେମୀକୁ ହୃଦୟରୁ ଭଲ ପାଏ। କେବଳ ଭାଷଣ ଦେଇକିରି କହିବାକୁ ନୁହେଁ, ମୁଁ ସବୁବେଳେ ୟାଙ୍କ ସହିତ ଯୋଡ଼ି ହେଇକି ରହିଛି। ମୁଁ ତ ଦୀପୁ କହୁଛି, ଯେତେବେଳେ ତମେ ଯାହା ପ୍ରୋଗ୍ରାମ କର ମୁଁ ନିଶ୍ଚୟ ଆସିବି, କିନ୍ତୁ ସିଏ ମୋତେ ଡାକୁନାହିଁ। କାହିଁକି ସିଏ ଡାକୁନାହିଁ ତାକୁ ଆପଣମାନେ ତା କଥା ଟିକେ ବୁଝିବେ। ବାକି ଆଉ ଗୋଟେ କଥା ମୁଁ ତାକୁ କହିଥିଲି ଦୀପୁକୁ, ଦୀପୁ ତୁ ଯେତିକି ଛୁଆମାନଙ୍କୁ ନଚଉଛୁ, ତାଙ୍କ ଘରେ ଥିବା ମା ମାନଙ୍କୁ, ବାପାମାନଙ୍କୁ, ଅଜାମାନଙ୍କୁ, ଆଈମାନଙ୍କୁ ଭେରା ଭେରା ନଚା, ଯାହାଫଳରେ ସମସ୍ତେ ଟିକେ ଫିଟ୍ ରହିବେ, ସମସ୍ତେ ନାଚ ଶିଖିଯିବେ। ଚିନ୍ତା କରନ୍ତୁ, ସବୁ ଛୋଟ ପିଲା ନାଚୁଛନ୍ତି, ଯଦି 20 ଜଣ ମା ବା ମମି ଏଠି ଗୋଟେ ଡ୍ୟାନ୍ସରେ ନାଚିଯିବେ କେତେ ସୁନ୍ଦର ହବ। ହବ କି ନାହିଁ? କଣ ହଁ ଧୀରେ କିରି ହବ ନା ନାହିଁ?
ମୁଁ ରଖିଥିଲି ଏବେ ନାଚିବେ ମା ଆଉ ବାପା, କିନ୍ତୁ ମା କହିଲେ ପିଲାମାନଙ୍କୁ ଆମେ ସଜ କରିବୁ, ଆମେ କେତେବେଳେ ନାଚିବୁ?
ମା ମାନଙ୍କର ଭାରି ଫୁଲେଇ ଗୁଣ, ମା ମାନଙ୍କର ଭାରି ଫୁଲେଇ ଗୁଣ। ଯାହାର ନାଚିବାର ଇଚ୍ଛା ନଥିବ ସେ ଏଇ କଥା କହିବ, ଆମେ ପିଲାମାନଙ୍କୁ କେତେବେଳେ ସଜ କରିବୁ ଆଉ ଆମେ କେତେବେଳେ ନାଚିବୁ? ଏତିକି କହିଲା ମାନେ ଦୀପୁ ସାର୍ ବନ୍ଦ। କିନ୍ତୁ ଆପଣମାନଙ୍କ ଭିତରେ ଦି ଚାରି ଜଣ ଖଣ୍ଡେ ନାଚି ଦେଇଥାନ୍ତେ, ଆର ବର୍ଷକୁ ଦେଖିଥାନ୍ତେ ଆଉ ଛୁଆ ନଥାନ୍ତେ, ଖାଲି ମା ହିଁ ଷ୍ଟେଜ ଉପରେ ଥାନ୍ତେ। କାରଣ ସେଇ ପିଲା ନାଚେ ଯାହାର ମା ବା ମମି ନାଚକୁ, କଳାକୁ ଭଲ ପାଏ। ଗୋଟେ ଛୋଟ ପିଲା ଆଜି ଯଦି କଳାକାର ହେଉଛି, ତା ପଛରେ ତା ମାର ନିଶ୍ଚିତ ଭାବରେ, ବାପାର ନିଶ୍ଚିତ ଭାବରେ, ପରିବାରର ନିଶ୍ଚିତ ଭାବରେ ଆଶୀର୍ବାଦ ଆଉ ଇଚ୍ଛା ଅଛି। ତେଣୁ ଯେଉଁ ପିଲାମାନେ, କୁନି କୁନି ପିଲାମାନେ ଆଜି ନାଚୁଛନ୍ତି, ସେମାନଙ୍କ ମାମା ମାନଙ୍କ ପାଇଁ, ବାବା ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଆଯାଉ। ମୁଁ ଟିକେ ପ୍ରଧାନମନ୍ତ୍ରୀ ଡାଇଲଗ ପଦେ ଖଣ୍ଡେ କହିଦେଇ, ପିଲେ ତାଳି ଦିଅ। मित्रों, आप सबको बहुत बहुत बधाई है। आज हमारा ये मंच पर स्टार डांस एकेडमी के वजह से हम नाच रहे हैं। न्यू स्टार डांस एकेडमी ये केंद्रापड़ा का एक परिचित डांस एकेडमी है, है कि नहीं? मेरे साथ मंच के सामने मेरे मित्रों एडिशनल एसपी सर है, मेरे साथ एडीएम सर है। मेरे को बहुत खुश लग रहा है। बच्चे लोग, तुम इतना कष्ट करके प्रयास के साथ डांस कर रहा है, है कि नहीं? जरा आवाज लगा के बोलिए, है कि नहीं? मित्रों, जो बच्चे डांस करता है उनका मन हरदम चल चंचल रहता है, है कि नहीं? वो अच्छा पढ़ाई करेगा, डांस भी करेगा, ड्राइंग भी करेगा, ऐसे कई कितने क्रिएटिव काम करेगा। तो मेरे तरफ से सारे बच्चों के लिए एक जोरदार ताली लगाइए।